Hi guys, welcome to my vlog. ତ ଆଜି ଜାଣିଥିବେ, ଆଜି ହେଲା କାର୍ତ୍ତିକ ପୂର୍ଣ୍ଣିମା, ସବୁଠୁ ବଡ଼ ପର୍ବ। ଚାଲନ୍ତୁ, ମୁଁ ଏବେ ଲିଙ୍ଗରାଜ ମନ୍ଦିର ବାହାରୁଛି। ଚାଲନ୍ତୁ, ମୁଁ ପହଞ୍ଚିକି ଫେର ମିଶୁଛି ଆପଣଙ୍କ ସହିତ। Bye bye.
ଦେଖିପାରୁଥିବେ, ମୁଁ ଏବେ ଲିଙ୍ଗରାଜ ମନ୍ଦିର ପହଞ୍ଚି ସାରିଛି। ତ ଲିଙ୍ଗରାଜ ମନ୍ଦିର କେତେ ସୌନ୍ଦର୍ଯ୍ୟ ଆପଣ ଦେଖିପାରୁଥିବେ। ବହୁତ ସୁନ୍ଦର ଲିଙ୍ଗରାଜ ମନ୍ଦିର। ଦେଖ, ଯଦି ଆପଣମାନେ କେହି ଆସିନାହାନ୍ତି କେବେ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର, ତ ନିଶ୍ଚୟ କେବେ ଆସନ୍ତୁ। ଆଉ ଭୁବନେଶ୍ୱର ବହୁତ ମନ୍ଦିର ଅଛି, ଆପଣ ବି ନିଜେ ବହୁତ ଜାଗା ବୁଲିକି ଦେଖିପାରିବେ। ତ ମୁଁ ପହଞ୍ଚି ଯାଇଛି ଲିଙ୍ଗରାଜ ମନ୍ଦିର। ଚାଲନ୍ତୁ, ମୁଁ ଆପଣଙ୍କୁ କିଛି ଡଙ୍ଗା ବିଷୟରେ ଦେଖାଉଛି। ଦୋକାନ, ଡଙ୍ଗା ଦୋକାନ ତ ବହୁତ ପଡ଼ିଛି। ଚାଲନ୍ତୁ, ମୁଁ ଡଙ୍ଗା ବିଷୟରେ, ବହୁତ ଦୋକାନ ଏଠି ପଡ଼ିଛି। ଲିଙ୍ଗରାଜ ମନ୍ଦିର ବହୁତ ଦୋକାନ ପଡ଼ିଛି। ଯେହେତୁ ଗ୍ରହଣ ଲାଗୁଛି ବୋଲି ବହୁତ ଜଲ୍ଦି ଦୋକାନ, ରାତି ସାରା ଦୋକାନ ସବୁ ଖୋଲା ଅଛି। ଚାଲନ୍ତୁ।
ନ ମାନି ସେ ଚାହିଁଦେଲା କଦମ୍ବ ମୂଳ, ମୟୂର ଚନ୍ଦ୍ରିକା ଖୋସା ସେ ବାଙ୍କ ଚୂଳକୁ ମିଶାଇଦେଲା ତା ଆଖି କଥା ଦେଲା।
ଏବେ ଆସିକି ମୁଁ ପହଞ୍ଚି ଯାଇଛି ଲିଙ୍ଗରାଜ ମନ୍ଦିର ପାଖରେ। ଦେଖୁଥିବେ ଭକ୍ତମାନେ କେତେ ସୁନ୍ଦର ଡଙ୍ଗା ବସାଇବା ପାଇଁ ଚାଲିଛି ତାଙ୍କର।
ବେଳକୁ ସେ ସବୁ ଭୁଲି ଯାଇଥିଲା। ସେ କିଏ, କାହାର ସ୍ତ୍ରୀ, କାହାର ବା ଜେମା। ଫେରାଇ ନେଇ ଆଖି ସେ ଯୁଆଡ଼େ ଚାହିଁଲା,
କାହ୍ନା ଖାଲି ହସୁଥିଲା, କାହ୍ନା ଖାଲି ଦିଶୁଥିଲା, ଏଇଆ ନା?
ହଁ, ତା ଛାତିର ପ୍ରତିଟି ସ୍ପନ୍ଦନରେ ଶୁଭୁଥିଲା ତାଙ୍କରି ନାଁ।
ଆଉ ପଛକୁ ବାଜୁଥିଲା ଉପରେ ବାଜଣା, ଯମୁନା ଯିବା ରାଧାକୁ ମନା, ମନା, ମନା।